ବର୍ତ୍ତମାନ ମୁଁ ସ୍ୱାମୀଜୀଙ୍କୁ ପ୍ରଣାମ ଜଣାଇ ଅନୁରୋଧ କରୁଛି ଯେ ସ୍ୱାମୀଜୀ ତାଙ୍କର ଆଶୀର୍ବଚନ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରି ପ୍ରିୟେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମ ବ୍ରହ୍ମ ପରମ କାରୁଣିକ ରସରାଜ ରସିକେନ୍ଦ୍ର ମୌଳି ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଭକ୍ତି ପ୍ରଣତି ଜ୍ଞାପନ କରୁଛି। ଛତିଶଗଡ଼ର ପୃଷ୍ଠରେ ପ୍ରବାହିତ ହୋଇଥିବା ପବିତ୍ର ଚିତ୍ରୋତ୍ପଳା ନଦୀ ବା ମହାନଦୀ କୂଳରେ ଅବସ୍ଥିତ ପବିତ୍ର ପାବନ ପଡ଼ିଗାଁ କୋଳମଣ୍ଡନ କରିଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ମନ୍ଦିରରେ ପୂଜା ପାଉଥିବା ଅର୍ଚ୍ଚା ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଣତି ଜ୍ଞାପନ କରୁଛି। ମନ୍ଦିରର ସମସ୍ତ ପାର୍ଶ୍ୱ ଦେବଦେବୀ, ଏ ଅଞ୍ଚଳର ସମସ୍ତ ଦେବଦେବୀ ତଥା ମହାପୁରୁଷମାନଙ୍କ ପୀଠରେ ସଭକ୍ତି ପ୍ରଣତି। ପ୍ରାତଃ ସ୍ମରଣୀୟ ସଂସ୍କୃତ ଭାଗବତର ରଚୟିତା ଶ୍ରୀଲ ବ୍ୟାସଦେବଜୀ ମହାରାଜ ଓଡ଼ିଆ ରୂପାନ୍ତରଣ କରିଥିବା ସେହି ସଂସ୍କୃତ ଭାଗବତକୁ ଜଗନ୍ନାଥ ଦାସ ମହାରାଜଙ୍କ ଚରଣରେ ପ୍ରଣତି ଜ୍ଞାପନ କରୁଛି। ମୋର ପୂଜ୍ୟ ଗୁରୁଦେବ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କ ଚରଣରେ ପ୍ରଣତି ଜଣାଇ ଆଶୀର୍ବାଦ ଭିକ୍ଷା ରଖୁଛି। ପ୍ରଣବାନନ୍ଦ ସ୍ୱାମୀ ମହାରାଜ ଯିଏ ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଉଦ୍ବୋଧନ ଦେଉଥିଲେ, ଆଶୀର୍ବାଚନ ପ୍ରଦାନ କରୁଥିଲେ, ତାଙ୍କୁ ମଧ୍ୟ ଏ ମଞ୍ଚରୁ ଭକ୍ତିପୂତ ସାଷ୍ଟାଙ୍ଗ ପ୍ରଣତି ଜ୍ଞାପନ କରୁଛି। ମଞ୍ଚ ପରିଚାଳନା କରୁଥିବା ଜଗନ୍ନାଥ ଶତପଥୀ ମହୋଦୟ, ବାଦ୍ୟଯନ୍ତ୍ରରେ ଗନ୍ଧର୍ବ କଳାରେ ନିପୁଣ ଥିବା କଳାକାରମାନେ ସଞ୍ଜୟ ବାବା, ମଙ୍ଗୁ ବାବା, ଯୁଧିଷ୍ଠିର ସାର୍ ଏବଂ ଅଭିମନ୍ୟୁଜୀ, ଏପାଖରେ ଥିବା ସୌକିଲାଲ ଏବଂ ଅନ୍ୟ ସମସ୍ତ କଳାକାର, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣତି ତଥା ସମ୍ମାନ ଜ୍ଞାପନ କରୁଛି। ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ସକାଶେ ପଞ୍ଚମ ସନ୍ଧ୍ୟାରେ ପହଞ୍ଚିଥିବା ସମସ୍ତ ଶ୍ରଦ୍ଧାଳୁ, ସହଯୋଗୀ, ଗ୍ରାମବାସୀ, ଦୂର ଦୂରାନ୍ତରୁ ଆସିଥିବା ଅତିଥି, ମୋର ଜଗତଜନନୀ ଅଂଶ ସମ୍ଭୂତା କୃପାଦାତ୍ରୀ କଲ୍ୟାଣଦାତ୍ରୀ ଭକ୍ତିମତୀ ମା ମାନେ, ଗୁରୁ ଗୁରୁଜନ, ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗ, ଶ୍ରଦ୍ଧାଳୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରୀ ରାମମୟ ସବ ଜଗଜାନି କରହୁ ପ୍ରଣାମ ଯୋରି ଯୁଗ ପାଣି ଜ୍ଞାନରେ ପ୍ରଣତି ଜ୍ଞାପନ କରୁଛି ଏବଂ ଆଶୀର୍ବାଦ ଭିକ୍ଷା ରଖୁଛି। ଭଗବାନଙ୍କର ଅହେତୁକୀ କୃପା ଆଉ କରୁଣାକୁ ପାଥେୟ କରି ଆମେ ଆଜି ଷଷ୍ଠ ସନ୍ଧ୍ୟାରେ ପହଞ୍ଚିଛନ୍ତି। ବିଗତ ଦିନମାନଙ୍କରେ ଆପଣମାନେ ଭଗବାନଙ୍କର ପବିତ୍ର କଥାକୁ, ପବିତ୍ର ଗାଥାକୁ, ପବିତ୍ର ଲୀଳାକୁ ଶ୍ରବଣ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦରବାରରେ ଏ ଯେଉଁ ଭାଗବତ ପବିତ୍ର କଥା ଚାଲୁଛି, ଯାହାର ପ୍ରଭାବରେ ଯେଉଁ ସତ୍ସଙ୍ଗର ଆୟୋଜନର ଫଳରେ ଆପଣମାନେ ମହାପ୍ରଭୁଙ୍କ ପାଇଁ ମନ୍ଦିରଟି ତିଆରି କରିଛନ୍ତି, ଏହାଠାରୁ ଖୁସି ଆଉ ଆନନ୍ଦର କଥା କ'ଣ ଥାଇପାରେ? ମହାରାଜ ପ୍ରଣବାନନ୍ଦ ବଡ଼ ସୁନ୍ଦର କଥା କହୁଥିଲେ। ସେ ଯେତିକି ସମୟ କହିଛନ୍ତି ବହୁତ ବହୁତ କଥା ସବୁ କହିଛନ୍ତି। ପ୍ରଥମରୁ ସେ କହିଲେ ଶ୍ରଦ୍ଧା ସହିତ ଦେବା ଦରକାର। ଏଇ ଯେଉଁ ମନ୍ଦିର ଆପଣ ତିଆରି କରିଛନ୍ତି, ମଣିଷ ନିଜ ପାଇଁ ଘର ତିଆରି କରେ, ଭଗବାନଙ୍କ ପାଇଁ କେତେ ଜଣ ଘର କରନ୍ତି? ମଣିଷ ନିଜ ପାଇଁ ଘର ତିଆରି କରେ ନୁହେଁ? କେମିତି ରଙ୍ଗ ଦେବି, କେମିତି ଘର ତୋଳିବି, କ'ଣ କ'ଣ ସବୁ କରନ୍ତି। ଭଗବାନଙ୍କ ସକାଶେ ଘର କରିବା କ'ଣ ଛୋଟିଆ କଥା କି? ତେଣୁ ଆଜି ଭଗବାନଙ୍କ ସକାଶେ ଆପଣଙ୍କର ଯେଉଁ ଘର ଠିଆ ହେଇଛି, ମନ୍ଦିର ଠିଆ ହେଇଛି, ଏଥିରେ ବାଲି, ଗୋଡ଼ି, ଇଟା, ସିମେଣ୍ଟ, ରଡ ଇତ୍ୟାଦି ଲାଗିଥାଇପାରେ, ମାତ୍ର ଏ ସମସ୍ତ ବସ୍ତୁ ଭିତରେ ଆପଣଙ୍କର ଶ୍ରଦ୍ଧାଟା ଲାଗିଛି। ଯଦି ମନ୍ଦିରର କୌଣସି ପଥର ଟିକେ ରଙ୍ଗଟିଏ ଛାଡ଼ିଯାଏ, ତାକୁ ପରୀକ୍ଷା କଲେ ଦେଖାଯିବ ଏ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଶ୍ରଦ୍ଧା ତା ଭିତରେ ଜୁଡ଼ୁବୁଡ଼ୁ ହେଇକିରି ଅଛି। ଯେମିତି ଶରୀରକୁ ଟିକେ ଖଣ୍ଡିଆ ହେଇଗଲେ ସାଙ୍ଗେ ସାଙ୍ଗେ କ'ଣ ବାହାରିବ? ରକ୍ତ ବାହାରିବ। ସେମିତି ମନ୍ଦିରର ପ୍ରତିଟି କ୍ଷେତ୍ରରେ, ପ୍ରତିଟି ଅବସ୍ଥାରେ, ଭଗବାନଙ୍କ ଶରୀର ଭିତରେ, ମନ୍ଦିରର ପ୍ରତିଟି କାର୍ଯ୍ୟରେ ଆପଣମାନଙ୍କର ଶ୍ରଦ୍ଧାଟା ବୋଳି ହେଇକିରି ଅଛି। ପୁନର୍ବାର ପ୍ରଣବାନନ୍ଦ ମହାରାଜ ବଡ଼ ସୁନ୍ଦର କଥା କହିଛନ୍ତି, ଆତ୍ମଜ୍ଞାନର କଥା, ନିଜକୁ ଚିହ୍ନିବାର କଥା। ଆମେ ତ ବିଗତ ଦିନରେ ଆଲୋଚନା କରୁଥିଲେ, ଦେହଠାରୁ ମୁଁ ଆଉ ମୋର ଏ ଦି ଜଣ କେମିତି ଅଲଗା, ବିଗତ ଦିନରେ ଆଲୋଚନା କରିଛନ୍ତି। ତେବେ ନିଜକୁ ଚିହ୍ନିଗଲା ପରେ ମୋର ଅସ୍ତିତ୍ୱ କ'ଣ, ମୁଁ କିଏ, କୋଉଠୁ ଆସିଛି, କାହିଁକି ଆସିଛି, କେତେ ଦିନ ପାଇଁ ଆସିଛି, କେତେ ଦିନ ଏ ଘରେ ରହିବି, ତାପରେ ଯାଇକରି କୋଉଠିକି ଯିବି, ଯଦି ଏଇ କଥା ଆମ ମୁଣ୍ଡରେ ପଶିବ, ସତରେ ଆପଣ ଆଉ ସଂସାର କିଛି କରିପାରିବେ ନାହିଁ। ସଂସାର ଆପଣଙ୍କର ବନ୍ଦ ହେଇଯିବ। ଏଇ କଥା ଚିନ୍ତା ହେବେ ପାଗଳା ହବ ମୁଣ୍ଡ ଆଉ କଣ। ତେଣୁ ଭଗବାନ ଏସବୁରୁ ନିବୃତ୍ତ ରଖିବା ପାଇଁ ବହୁତ ବଡ଼ ଯୋଜନା କରିଛନ୍ତି, ବହୁତ ବଡ଼ ଯୋଜନା ତାଙ୍କର। ସେ ପ୍ଲାନିଂ ଭିତରେ ଆମେ ପଶିପାରିବା ନାହିଁ। ଯଦି କେହି ବି ଈଶ୍ୱରଙ୍କ ଆଡ଼କୁ ଗଲା, ଭଗବାନ ତାକୁ ଭଣ୍ଡେଇ ଦେଇ ତାଙ୍କ ଆଡ଼କୁ ଯିବାକୁ ନିବୃତ୍ତ କରିଦେବେ। ବିଶେଷ କରି ସାଧକମାନଙ୍କ ସକାଶେ ବହୁତ ମାୟାର ପ୍ରୟୋଗ ହେଇଥାଏ। କେତେବେଳେ ଧନ ଦେଇଦେବେ, କେତେବେଳେ ସୁନ୍ଦର ପତ୍ନୀ ଦେଇଦେବେ, କେତେବେଳେ ପଦ ପ୍ରତିଷ୍ଠା ଦେଇଦେବେ, କେତେବେଳେ କୋଉଠି ନା କୋଉଠି ଲୋଭ ଦେଖେଇକିରି ଭଗବାନ ଆମକୁ ଅଟକେଇ ଦେଇଥାନ୍ତି ସାଧକମାନଙ୍କୁ, ତାଙ୍କ ପାଖକୁ ଯାଇପାରନ୍ତି ନାହିଁ। ସବୁଠାରୁ ଭଲ ହଉଛି ଗୃହସ୍ଥ ଆଶ୍ରମ। ମହାରାଜ ଯାହା କହୁଥିଲେ, ଧ୍ୟାନ ଦେବେ ମା ମାନେ ବାବା ମାନେ, ଆମ ସଂସ୍କୃତି ଆମ ପରମ୍ପରା ଚାରିଟି ଆଶ୍ରମର ବ୍ୟବସ୍ଥା କରିଛି। ଗୋଟିଏ ଗୃହସ୍ଥ ଆଶ୍ରମରୁ ସବୁ କିଛି ଜନ୍ମ ନେଇଥାନ୍ତି। ଶ୍ରୀକୃଷ୍ଣ ଜନ୍ମ ହେଲେ, ଭଗବାନ ରାମ ଜନ୍ମ ହେଲେ, ଗୋଟେ ପରିବାରରେ ଜନ୍ମ ହେଲେ ନା ସନ୍ନ୍ୟାସୀ ଠାରୁ ଜନ୍ମ ହେଲେ? ବୁଝିପାରୁଛ ତ କଥା? ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବାମନ ହୁଅନ୍ତୁ, ଏଇ ଯୋଉ ଦେବତା ମାନେ ଆସିଛନ୍ତି, ଗୋଟେ ମା ବାପା ପାଖରୁ ଆସିଛନ୍ତି ନା ସିଧା ସିଧା ସ୍ୱର୍ଗରୁ ଗଳି ପଡିଛନ୍ତି? ଯୋଉ ବାବାଜୀ ମାନଙ୍କୁ ଆପଣ ସମ୍ମାନ ଦଉଛନ୍ତି, କହୁଛନ୍ତି ଏମାନେ ହଉଛନ୍ତି ବଡ ବାବାଜୀ, ଆମେ ସଂସାରୀ ଲୋକ ଭଗବାନଙ୍କୁ ପାଇପାରିବୁନି, ଏ ବାବାଜୀ ମାନେ ଭଗବାନଙ୍କୁ ପାଇବେ। ଆପଣମାନଙ୍କ ମନରେ ଯୋଉ ସାଧାରଣତଃ ଧାରଣା ଥାଏ, ବାବାଜୀ କୋଉଠି କଣ ଗଛରୁ ଫଳ ହେଇକିରି ଗଳି ପଡ଼ିଲେ? ତାଙ୍କୁ ଏ ସଂସାରକୁ ଆଣିଛି କିଏ? ଗୋଟେ ଗୃହସ୍ଥ ଆଣିଛି। ଗୃହସ୍ଥ ହାତରେ ସବୁଯାକ ଚାବିକାଠି ଅଛି। ଚାହିଁଲେ ଗୃହସ୍ଥ ଏ ପୃଥିବୀକୁ ସ୍ୱର୍ଗ କରିଦେବ, ଗୃହସ୍ଥ ଚାହିଁଲେ ପରିବେଶକୁ ନର୍କ ବି କରିଦେବ। ତେଣୁ ସବୁଠାରୁ ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ। ଭଗବାନ ସୁନ୍ଦର ଭାବରେ କହନ୍ତି, ଗୃହସ୍ଥାଶ୍ରମ କରି ପାର୍ଥ ଆଉ ସବୁ କରି। ଗୃହସ୍ଥ ଆଶ୍ରମ କରିକିରି ଅନ୍ୟ ସମସ୍ତ ଆଶ୍ରମକୁ ଦେଖୁଥିବ। ଏ ସୁନ୍ଦର କଥା ଭିତରେ ଆମକୁ ସନ୍ଦେଶ ରହିଛି। ଯେତେକ ଆଶ୍ରମ ଭିତରେ ଗୃହସ୍ଥ ଆଶ୍ରମକୁ ଗୁରୁତ୍ୱ ଦିଆଗଲା। ତେଣୁ ଗୃହସ୍ଥ ଆଶ୍ରମ ପୂର୍ବରୁ ପ୍ରଥମ ରହିଲା ବ୍ରହ୍ମଚର୍ଯ୍ୟ ଆଶ୍ରମ। ଜନ୍ମ ହେଲା ପରେ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ରହିବା କଥା। ବ୍ରହ୍ମଚର୍ଯ୍ୟ ଆଶ୍ରମ ମାନେ ଘର ଭିତରେ ଥିବ, ଆଉ ଚଗଲ ବଗଲ ହବନି, ଅଗଲ ଆଡୁ ସାଡୁକୁ ହବନି। 25 ବର୍ଷ ପରେ ଯୁବକଟିଏ ବୈବାହିକ ଜୀବନ ନେଇପାରିବ, ବାହା ହେଇପାରିବ। ବ୍ରହ୍ମଚର୍ଯ୍ୟ ଆଶ୍ରମ ପରେ ଆସିବ ଗୃହସ୍ଥ ଆଶ୍ରମ। ସେଇ ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ଦୁଇ ଭାଗ ହେଇଯିବ, ଯଦି ଘର ସଂସାର କରିବ, ଯଦି ଘର ସଂସାର ନ କଲା ସିଧାସଳଖ ସନ୍ନ୍ୟାସ ଆଶ୍ରମକୁ ଯିବ, ସନ୍ନ୍ୟାସୀ ହେବ, ଯେମିତି ପ୍ରଣବାନନ୍ଦ ମହାରାଜ ଅଛନ୍ତି। ବ୍ରହ୍ମଚର୍ଯ୍ୟ ଆଶ୍ରମ 25 ବର୍ଷ ପର୍ଯ୍ୟନ୍ତ, 26 ବର୍ଷ ଠାରୁ ଗୃହସ୍ଥ ଆଶ୍ରମ ଆରମ୍ଭ ହେବ। କେତେ ବର୍ଷ ପର୍ଯ୍ୟନ୍ତ ନା 25 ବର୍ଷ। ଘର ସଂସାର କରିବ, ଆନନ୍ଦରେ ପତି ପତ୍ନୀ ରହିବ, ଯାହା ଯେମିତି ଘର ସଂସାର କରି ଖୁସିରେ ରହିବ, ପୁତ୍ର କନ୍ୟା ସବୁ ଦେଖିବ। ଏସବୁ କାମ କଲା ପରେ 50 ବର୍ଷ ପର୍ଯ୍ୟନ୍ତ ଆମକୁ ଯିବାକୁ ଅଛି। ଗୃହସ୍ଥ ଆଶ୍ରମ ନିଭେଇବ କେତେ ବର୍ଷ ନା 50 ବର୍ଷ ପର୍ଯ୍ୟନ୍ତ। ତମକୁ 50 ବର୍ଷ ହେଲା ତ ଗୃହସ୍ଥ ଆଶ୍ରମରୁ ଧୀରେ ଧୀରେ ମନକୁ କାଢିବ, ଛାଡ଼ିବାକୁ ଚେଷ୍ଟା କରିବ। 50 ପରେ ଯୋଉ ସଂଖ୍ୟା ଆସେ, କେତେ ସଂଖ୍ୟା? 50 ପର ସଂଖ୍ୟାଟା କେତେ? ବଡ଼ ବଡ଼ରେ 51। ଏକା ବନ, ଏକା ଏକା ବନକୁ ଯିବ। ବୁଝି ହଉଛି? 51 ମାନେ ଏକା ଏକା ବନକୁ ଯିବ। ଆଉ କଣ ତମେ ଜଙ୍ଗଲକୁ ଯାଇ ପଳେଇଯିବ କି? ଜଙ୍ଗଲକୁ ଗଲେ ଆଜିର ସ୍ଥିତିରେ ଆମେ କଣ ଜଙ୍ଗଲରେ ରହିପାରିବା? ରହିପାରିବା ନାହିଁ। ଏ ତ ଗୋଟେ ମଶା କାମୁଡ଼ିଲା ଠାରୁ ଡେଙ୍ଗୁରେ ଜ୍ୱର ହଉଛି ଯେ ଦୁର୍ବଳ ହେଇକରି ବ୍ଲଡରେ ପ୍ଲେଟଲେଟ୍ କମି ଯାଉଛି, ଦୁର୍ବଳ ହେଇଯାଉଛି, ରକ୍ତରେ ରୋଗ ଶକ୍ତି ପ୍ରତିରୋଧକ ଶକ୍ତି ଶରୀରରେ କମି ଯାଉଛି। ଆଉ ଆମେ କଣ ଜଙ୍ଗଲକୁ ଯାଇ ତପସ୍ୟା କରିବା? ଭାଲୁମାନଙ୍କର କଥା ତ ନ କହିବା ଭଲ। ଆଉ ଆପଣଙ୍କ ଅଞ୍ଚଳରେ ତ ହାତୀ ନାହାନ୍ତି, ଜଙ୍ଗଲ ଅଞ୍ଚଳରେ ହାତୀମାନେ ଯିବା ଆସିବା କରୁଥାନ୍ତି, ଏମିତି କେତେ କଣ। ଆଉ ସେଠି ତପସ୍ୟା କଣ କରିବ? ବଣକୁ କଣ ଯିବ ନା? 51ର ଅର୍ଥ ହଉଛି ଏକା ଏକା ବନକୁ ଯିବା। ଭାଗବତରେ ବଡ ସୁନ୍ଦର ଭାବରେ କୁହାଯାଇଛି, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ।
ଗୋବିନ୍ଦ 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 ପ୍ରଭୁ ପଦୁ ଗଳୁଛି ମକରନ୍ଦ।
ବଡ଼ି ସଚ୍ଚିଦାନନ୍ଦ ଭଗବାନ କି।
ସୀତାରାମ ପ୍ରଭୁ।
ଦୁଇଟା କଥା କୁହାଗଲା ଏକାଦଶ ସ୍କନ୍ଦ ଭାଗବତରେ କୁହାଗଲା। ପ୍ରଥମେ କୁହାଗଲା ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ। ଦ୍ୱିତୀୟ କଥା କୁହାଗଲା ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସୀ। ଦିଟା କଥା କୁହାଯାଇଛି। ପୁତ୍ର ନିବେଶୀ ପତ୍ନୀ ପାଶେ ମାନେ ନିଜେ ବାହା ହେଇଥିବ, ନିଜ ପତ୍ନୀ ପାଖରେ ପୁଅକୁ ଛାଡ଼ିକି ଜଙ୍ଗଲକୁ ପଳେଇବା କି? ଏଇଆ ନା। ଅର୍ଥ ହଉଛି ପୁଅ ପାଖରେ ତାର ପତ୍ନୀ ଯୋଗେଇବ। ବୁଝି ହଉଛି? ନିଜର ପୁତ୍ର ପାଖରେ ପତ୍ନୀଟିକୁ ଛାଡ଼ିକିରି ତମେ ଯିବ, ତାମାନେ ପୁଅ ବାହାଘର କରିକି ସନ୍ନ୍ୟାସକୁ ଅବଲମ୍ବନ କରିବ। କିମ୍ବା ପତ୍ନୀ ନିବେଶୀ ପୁତ୍ର ପାଶେ, ନିଜର ପତ୍ନୀକୁ ପୁଅ ପାଖରେ ଦାୟିତ୍ୱ ଦେବ, ପୁଅ ଯୋଗ୍ୟରେ ହେଇଯିବ, ମାର ନିଜର ପତ୍ନୀର ଦାୟିତ୍ୱ ପୁଅ ଉପରେ ନ୍ୟସ୍ତ କରିବ। ବାପାରେ ତୁ ରୋଜଗାର କଲୁଣୁ, ଏଥର ତୋର ମାକୁ ସମ୍ଭାଳେ, ମୁଁ ଚାଲିଲି। ବୁଝିଲା ଦିଟା କଥା? ପୁତ୍ର ନିବେଶୀ ପତ୍ନୀ ପାଖରେ, ପତ୍ନୀ ପାଶେ, ପୁତ୍ର ନିବେଶୀ ପୁଅକୁ ତାର ପତ୍ନୀ ପାଖରେ ଦବ, କିମ୍ବା ପତ୍ନୀ ନିବେଶୀ ପୁତ୍ର ପାଶେ, ନିଜର ପତ୍ନୀକୁ ପୁଅ ପାଖରେ ଦେଇ ଦାୟିତ୍ୱ ଦେଇକରି ଯିବ। ଜଙ୍ଗଲକୁ ତ ଯାଇପାରିବନି, ତାହେଲେ ବନରେ କଣ ବାସ କରିବ, କେମିତି ରହିବ? ନା ଯଦି ଜାଣିଲ ତମର 51 ବୟସ ହେଇ ଆସିଲା, ଧୀରେ ଧୀରେ ସଂସାର ଠାରୁ ମନ ଆଣି ଈଶ୍ୱର ଆଡ଼କୁ ପହଞ୍ଚେଇବ। ଆଉ ଆମେ କଣ କରୁଛେ? 50 51 ବର୍ଷ ହେଲା ମାନେ ବୁଡ଼ିକିରି ରହୁଛେ ସଂସାର ଭିତରେ। ହଁ, ସଂସାର, ମୋ ପୁଅ, ମୋ ଝିଅ, ମୋ ନାତି, ମୋ ନାତୁଣୀ, କେତେ କଣ ତ ଆଉ ସେ ଲୀଳା ଆଉ କଣ କହିହବ କି ଆପଣମାନଙ୍କୁ? ଆପଣମାନେ ଭଲ ଭାବରେ ଜାଣୁଥିବେ ନା। ଧୀରେ ଧୀରେ ସେମାନଙ୍କ ଠାରୁ ମନ ଛଡେଇ ଆଣିବ। ଘରେ ଥିବ, କାମଧାମ ସବୁ କରୁଥିବ, ସବୁ ଥିବ, କିନ୍ତୁ ମନ ନଥିବ ତାଙ୍କ ପାଖରେ। କେମିତି ମନ ନଥିବ? ଆପଣମାନଙ୍କର ସହଜ ଅନୁଭବ ଥିବ। ମନେକର ଆପଣ ମାକୁ, ଯୋଉ ଝିଅମାନେ ଅଛନ୍ତି ବା ବୋହୂମାନେ ଅଛନ୍ତି, ତମ ମାକୁ ଯେତିକି ଭଲ ପାଅ, ଶାଶୁ ଶ୍ୱଶୁରକୁ ସେତିକି ଭଲ ପାଇପାରୁଛ? ଧ୍ୟାନ ସେ, ତମ ମାକୁ ଯେତିକି ଭଲ ପାଅ, ମାର ଦେହ ଖରାପ ହେଲେ ଯେତିକି ବ୍ୟସ୍ତ ହଉଛ, ଶାଶୁର ଦେହ ଖରାପ ହେଲେ ସେତିକି ବ୍ୟସ୍ତ ହଉଛ କି?
ହଁ, ବ୍ୟସ୍ତ ଲାଗିବ ଏଇଥିପାଇଁ, ମୋ ପାଖରେ ଅଛି, ସେବା ତ କରିବାକୁ ପଡ଼ିବ, କାହିଁକି ଏମିତି ହଉଛି କହୁନ କ'ଣ, ଯାଆନ୍ତା ଖସିଗଲେ ହେଲେ ଭଲ ହୁଅନ୍ତା, ଯୋଉ କଷ୍ଟ ହେଲାଣି। ଶାଶୁ ଶ୍ୱଶୁରଙ୍କ ସେବା କଲାବେଳେ ପୀଡ଼ା ଲାଗୁଥିବ ନୁହେଁ, କିନ୍ତୁ ବାପା ମାଙ୍କ ସେବା କଲାବେଳେ ହଁ ହଁ ମୋ ମା ମୋ ବାପା ଇତ୍ୟାଦି ଇତ୍ୟାଦି ନୁହେଁ। ଯେମିତି ଅବସ୍ଥାଟା ସେମିତି, ଯେମିତି ମାକୁ ଭଲ ପାଉଛ, ଶାଶୁକୁ ଟିକେ କମ ଭଲ ପାଉଛ। ଶାଶୁକୁ ଭଲ ପାଉଛ, ଭଲ ପାଉନାହ ବୋଲି କହୁନି, ଭଲ ପାଉଛ ଯେମିତି, ଠିକ ସେମିତି ସଂସାର ଠାରୁ ମନକୁ କାଢି ଆଣି ଈଶ୍ୱରଙ୍କ ଆଡ଼ରେ ମନକୁ ଲଗେଇଦବ। ତାର ଅର୍ଥ ହଉଛି ବନବାସ। ସଂସାର ଭିତରେ ଥିବ, ଘର ଭିତରେ ଥିବ, ସବୁ କାମ କରୁଥିବ, କିନ୍ତୁ ମନଟା ଥିବ ସିଆଡ଼େ। ମନେକର ତମର ସତ୍ସଙ୍ଗକୁ ଯିବା ଆସିବାକୁ ଅଛି, 4:30 ହେଇଗଲାଣି, ରୋଷେଇବାସ କରୁଛ, ରୋଷେଇରେ ମନ ରହୁଛି ନା ସତ୍ସଙ୍ଗରେ ମନ ରହୁଛି? କୋଉଠି ମା ମାନେ? 5ଟା ବାଜି ଯାଉଛି, ଏପଟେ ସଞ୍ଜୟ ଭାଇଙ୍କର, ଯୁଧିଷ୍ଠିର ସାର୍ ଇତ୍ୟାଦିଙ୍କର ଗୀତ ଶୁଭିଲାଣି, ପୁଣି ଜଗନ୍ନାଥ ବାବୁଙ୍କର କଥା ଶୁଭିଲାଣି, ପ୍ରଣବାନନ୍ଦ ମହାରାଜଙ୍କ କଥା ଶୁଭିଲାଣି, ସତ୍ସଙ୍ଗ ନିଶ୍ଚିତ ଆରମ୍ଭ ହେଇଯିବ। ଘରେ ରୋଷେଇରେ ମନ ଲାଗୁଛି ନା ସତ୍ସଙ୍ଗରେ ମନ ଲାଗୁଛି? କୋଉଠି? ସତ୍ସଙ୍ଗରେ ନା? ଠିକ ଏମିତି ଫର୍ମୁଲା ତ ଆଉ ନୂଆ କଥା କିଛି ନାହିଁ। 51 ବର୍ଷ ହେଲେ କଣ କରିବ ନା, ଘର ଭିତରେ କାମଧାମ ସବୁ ଥିବ, ବାସ୍ ସବୁ ଯାକ ଚାଲିବ, ମନଟା ଆସିବ ପରମାତ୍ମାଙ୍କ ନିକଟକୁ। ଇଏ ହେଉଛି ଗୃହସ୍ଥ। 51 ବର୍ଷ ପରେ ପହଞ୍ଚିବ ତମେ, 25 ବର୍ଷ ନେଇଯିବ, 75 ବର୍ଷ ପୁରିଯିବ, 76 ବର୍ଷ ଆସିବ। ସେତେବେଳେ କଣ ନା ବାନପ୍ରସ୍ଥ ପରେ ଆସିବ ସନ୍ନ୍ୟାସ ଜୀବନ। ଇଏ ହେଉଛି ଚାରିଟା ଆଶ୍ରମ। ସନ୍ନ୍ୟାସ ଜୀବନ କହିଲେ 75 ବର୍ଷ ପରଠାରୁ ତେଣିକି ଯେତେ ବର୍ଷ ତମେ ବଞ୍ଚୁଛ, ଜିଉଁଛ, ଯାହା କର ବି, ସେସବୁ ଜୀବନରେ କୌଣସିଥିରେ ଆସକ୍ତି ରଖିବ ନାହିଁ, ବରଂ ଭାବିବ ଆଜି ରାତି ପାହିଲେ ମୋର ମୃତ୍ୟୁ ଅଛି। ପ୍ରତି କ୍ଷଣରେ ପ୍ରତି ମୁହୂର୍ତ୍ତରେ ଭାବିବ ଏବେ ମୋର ମୃତ୍ୟୁର ସମୟ ଉପଗତ। ମରଣ ସକାଶେ ସବୁବେଳେ ପ୍ରସ୍ତୁତ ହେଇକି ଥିବ, ଯେମିତି ମୋର ପରମ ବନ୍ଧୁ ଅପେକ୍ଷା କରିକି ଅଛି, ମୁଁ ତା ସହିତ ଚାଲିଯିବି, ଏହି କ୍ଷଣେ ଚାଲିଯିବି। ଏହି ଭାବନା ଯଦି ଆସିବ, ଯଦି ମଣିଷ ଭାବିବ ମୁଁ ମରିଯିବି, ଆଉ ଖରାପ କାମ କରିପାରିବ? ମନ୍ଦ କାମ କରିପାରିବ? କରିପାରିବ ନାହିଁ। ତେଣୁ ପ୍ରତ୍ୟେକ ମଣିଷଙ୍କର କାମ, ଯଦି 75 ଆମେ ଡେଇଁଲେ ଆମେ ଚିନ୍ତା କରିବା କଥା ଯେ ମୋର ଆଉ ସମୟ ନାହିଁ, ମୁଁ ଯୋଉ ପରୀକ୍ଷା ଘରରେ ବସିଛି, ପରୀକ୍ଷା ହଲରେ ବସିଛି, କେତେବେଳେ ନା କେତେବେଳେ ମାଷ୍ଟର ଆସିବ, ମୋ ଖାତା ଛଡ଼େଇ ନେଇଯିବ। ଶୁଖିଲା ପତ୍ରଟି ଝଡ଼ି ପଡ଼ିବି କୋଉ ମୁହୂର୍ତ୍ତରେ। ତେଣୁ ଏ ସମୟ ରହି ଏ ଜୀବନ ଧାରଣ କରି କେତେ ଅହଙ୍କାର, କେତେ ଗର୍ବ, କେତେ ଅଭିମାନରେ ବଞ୍ଚିବି ନା ଠାକୁରେ, ସବୁ ଗର୍ବ ଅହଙ୍କାର ପଦ ପ୍ରତିଷ୍ଠା ଯାହା ଯାହା ସବୁ କିଛି ତମରି ଚରଣରେ ଅର୍ପଣ କରିଦେଉଛି। ହେ ଠାକୁରେ, ମୋର ବଞ୍ଚିବା ତମ ଉପରେ ନିର୍ଭର କରେ। ଚାହିଁଲେ ଏବେ ନେଇଯିବ, ଚାହିଁଲେ ଯେବେ ବି ନବ, କିନ୍ତୁ ପ୍ରତିକ୍ଷଣରେ ତମରି କଥା ହିଁ ସ୍ମରଣ କରୁଥିବି। ଯେମିତି ବୃତ୍ରାସୁର ମାଗିଥିଲା, ଯେସନେ କ୍ଷୁଧାର୍ତ ବାଛୁରୀ ମାତା ସ୍ତନକୁ ଅନୁସରି, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯେସନେ କ୍ଷୁଧାର୍ତ ବାଛୁରୀ ମାତା ସ୍ତନକୁ ଅନୁସରି, ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜାତ ପକ୍ଷ ଖଗ ଜହ୍ନେ ଅଜାତ ପକ୍ଷ ଖଗ ଜହ୍ନେ ମାତୃଲୋଡ଼ଇ ଅନୁକ୍ଷଣେ, ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
बोले ସଚିଦାନନ୍ଦ ଭଗବାନ କି। ଭଗବାନଙ୍କ ଠାରେ ମନ ସେମିତି ଥିବ। ପକ୍ଷୀଟିଏ ଥିବ ତାର ବସାରେ, ମା ପକ୍ଷୀ ଯାଇଥିବ ଖାଦ୍ୟ ଆଣିବା ସକାଶେ, ଛୋଟିଆ ପକ୍ଷୀର ଡେଣା କଅଁଳି ନଥିବ, ମା ଆସିବ ମୋତେ ଖାଇବା ଦେବ, ଯେମିତି ସେ ସ୍ଥିତିରେ ଥାଏ, ମାର ବାଟକୁ ଯେମିତି ଚାହିଁକିରି ବସିଥାଏ, ଆମେ ଈଶ୍ୱରଙ୍କ ବାଟକୁ ସେମିତି ଚାହିଁ ବସିଥିବା ଏବଂ ମୃତ୍ୟୁକୁ ମଧ୍ୟ ଅନେଇ ବସିଥିବା। ହୁଏତ ଆଜି ବି ପହଞ୍ଚି ଯାଇପାରେ ମୋ ପାଖରେ ମୃତ୍ୟୁ। କିମ୍ବା ବାଛୁରୀଟିଏ ବନ୍ଧା ହେଇଥିବ ଘରେ, ମା ଚରିବାକୁ ଯାଇଥିବ, ଭୋକରେ ଆଉଟୁ ପାଉଟୁ ହେଉଥିବା ବାଛୁରୀ ଯେମିତି ପ୍ରତି କ୍ଷଣରେ ମା ଆସିବାକୁ ଅନେଇ ଥାଏ, ମା ବାଟକୁ ଅନେଇ ଥାଏ, ଠିକ୍ ସେମିତି ଆମର ଭାବନା, ଆମର ଚିନ୍ତନ ପରମାତ୍ମାଙ୍କ ପ୍ରତି ହେବା ଦରକାର। ଏହା ହେଲେ ସନ୍ନ୍ୟାସ ଆଶ୍ରମ ସଫଳ ହେଇଯିବ। ଆପଣ ଭାବିବେନି ମୁଁ ଗୋଟେ ଗେରୁଆ ପିନ୍ଧିଲେ, ଧଳା ପିନ୍ଧିଲେ, ଚିତା ତିଲକ କଲେ ସନ୍ନ୍ୟାସ ହେଇଯିବି, ନହେଲେ ଏସବୁ ନ କଲେ ସନ୍ନ୍ୟାସ ନାହିଁ। ପୋଷାକ ଠାରେ କୌଣସି ଆଶ୍ରମର ପ୍ରଭାବ ନଥାଏ ବା ପୋଷାକ ଉପରେ ଆଶ୍ରମର କିଛି ଫରକ ନଥାଏ। ଭଗବାନ ଦେଖନ୍ତିନି ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ମୋତେ ଭକ୍ତି କରୁଛି, ଇଏ ଲୁଗା ପିନ୍ଧିକି ଧୋତି ପିନ୍ଧିକିରି ମୋତେ ଭକ୍ତି କରୁଛି, ଏସବୁକୁ ଭଗବାନ ଦେଖନ୍ତିନି। ଭଗବାନ ଅନ୍ତର୍ଯାମୀ, ଅନ୍ତରକୁ ଦେଖିଥାନ୍ତି। ଅସ୍ତୁ, ପ୍ରଣବାନନ୍ଦ ମହାରାଜଜୀ ବଡ଼ ସୁନ୍ଦର ଭାବରେ କେତେ କେତେ କଥା ଆମକୁ କହିଯାଇଛନ୍ତି। ବିଷୟ ତ ବହୁତ ଲମ୍ବା, ବହୁତ କଥା। ତେବେ ଭଗବାନଙ୍କର ପବିତ୍ର ନାମ ଦେବାର ଶ୍ରଦ୍ଧା ସହିତ, ଭାବ ସହିତ ଉଚ୍ଚାରଣ କରିବା। ତାପରେ ଭଗବାନଙ୍କର ଯେମିତି କୃପା ହେବ, କରୁଣା ହେବ, ଆମେ ସେହିଭଳି ଭାବରେ କଥା ପ୍ରସଙ୍ଗ ଆଗକୁ ଯିବା। ନିବେଦନ ରଖିବୁ ସମସ୍ତଙ୍କୁ, ଯେମିତି ବସିଛନ୍ତି, ଯେଉଁ ସ୍ଥିତିରେ ବି ଅଛନ୍ତି, ହାତରେ ତାଳି ଦେଇକି ଭଗବାନଙ୍କର ପବିତ୍ର ନାମ ଦେବାର ଉଚ୍ଚାରଣ କରିବା।